ଚନ୍ଦ୍ରମା କି ଉଇଲା ଗଗନେ। କାହା କରୁ ଚାମର, କା କରୁ ଖଣ୍ଡା ଛୁରୀ, କାହା ତୁଣ୍ଡୁ ପାନ ପିକ ପଡୁଅଛି ଝରି ମୁଖ ମାନେ। ହସ୍ତୁ ପଡ଼ି ଦିଶେ ଶୋଭାବନେ। କନକ ଭାଣ୍ଡରେ ସୁର ପାନ ଥାନ୍ତି ଦଇ, ଦୀପ ଜଳି ବାରେ ଭିନ୍ନ ଭିନ୍ନ ସେ ଦୁଇ ସଇ ତାର ସୁନା ଗୋ। କନକ ଫରୁଆ ସେ ସମାନ ଗୋ। ଖଡ୍ଗ ରୂପେ ହନୁ ଯେ ଓରାରେ ବସିଥିଲା, ରାବଣ କୋଲରେ ମନ୍ଦ ଧରିକି ଦେଖିଲା ରାମ ନାରୀ ହେ। ମନେ ବିଚାରଇ ଏ ପାବନୀ ହେ। ଭ୍ରମର ରୂପରେ ବୀର ନିକଟକୁ ଯାଇ, ମଦ ବାସନାରେ ତାର ମୁଖ ଚଟଇ ସୀତା ନୁହେଁ, ଏହା ବିଚାରଇ ଏ ପାବନୀ ହେ। ମନେ ବିଚାରଇ ମୁଁ ଯେ ଅପରାଧ ଯେ କଲି, ଚାଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକି ଦେଖିଲି କି କରିବି ହେ। ସୀତାଙ୍କୁ ନ ଦେଖିବୁ ମାରିବି ହେ। ସପାଧିକ ବୀର ଚିନ୍ତଇ ସେ ମନେ, ପ୍ରବେଶ ହୋଇଲା ହନୁ ଅଶୋକ ବନରେ, ତାଙ୍କୁ ତହିଁ ଜନକ ନନ୍ଦିନୀ। ଚଉପାଶେ ବେଣୀଣ ଛନ୍ତି ରାକ୍ଷାସୁଣୀ। ଦେଖିଣ ଭ୍ରମର ରୂପ ଧରିଲା ବହନ। ବୃକ୍ଷ ଡାଲେ ବସିଲା ଯେ ପବନ ନନ୍ଦନ। ଜାନକୀକୁ ଦେଖି ହନୁ ଆନନ୍ଦ ହୋଇଲା ଯେ, ଜାନକୀକୁ ଦେଖି ହନୁ। ବତ୍ସ ସଦା ଶିବ ଏହା ଗୀତରେ କହିଲା ଯେ, ବତ୍ସ ସଦା ଶିବ ଏହା। ଦେଖିଣ ବିଷାଦ ବଳ ଲାଗିଲା ହନୁକୁ। ବ୍ରହ୍ମାଣ୍ଡ ନାଥଙ୍କ ଏ ଯେ ଅଟନ୍ତି ଗରୁଣୀ ଯେ, ବ୍ରହ୍ମାଣ୍ଡ ନାଥଙ୍କ ଏ ଯେ।
ବସିଲେ ମୋହନ।
ସଦାଶିବ କହିଛି ତାଙ୍କୁ ଚାହିଁ କରେ, କୋମଳ ବଚନେ ଯେବ ଲଇ ଦୋଷ ଶିରେ। କାହିଁକି ସୁନ୍ଦରୀ ମୋହ ଥାରେ କରୁ ମାନ ଗୋ, ଥାରେ କରୁ ମାନ, ଫେରି କରି କହ ମତେ ଅମୃତ ବଚନ। ସତୀର ଭାରି ଯା ହୋଏ ବୋଲୁଥିଲୁ ବନ ଗୋ, ବୋଲୁଥିଲୁ ବନ, ଏ ଲଙ୍କା ସପନେ ତୋର ନରଏ ମାଇ ମନ। 10 ମାସ ହେଲା ମୁଆ ଆଣିଲି ତତେ ହରି ଗୋ, ଆଣିଲି ତତେ ହରି, ଏତେ ମତେ ତତେ ଭୋଗ ନ ପାରିଲି କରେ। ଉଠ ରାମ ବର ମୋର ସଙ୍ଗେ ପ୍ରୀତି କର ଗୋ, ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ଦାସୀ ହୋଇ ରହିବ ତୋର। ମୋ ରାବଣ ସଖୀ ଆଗୋ ଛାଡୁ ନାହୁଁ ମତେ ଗୋ, ଛାଡୁ ନାହୁଁ ମତେ, ଦେବାସୁର ନରେ ଖଟୁ କାଟି ଗୀତରେ ଯେ ପଡ଼େ।
ବୋଲେ ସଦା ଶିବ ଏହା ଶୁଣି ରାମ ନାରୀ। ଶୋକ ଭରୁ ନୟନରୁ ବହେ ଅଶ୍ରୁ ପାଣି। ଅସୁରୀଙ୍କ ବାଣୀ ଶୁଣି ରାମ ନାରୀ କ୍ରୋଧେ କହନ୍ତି ବଚନ, କାହିଁ ଛାଡ଼ି ମତେ ରହିଲ ଗୁପତେ, ଆହା ଶ୍ରୀରାମ ଲକ୍ଷ୍ମଣ ଆଉ କାହିଁ ପାଇବି, ତତେ ଶ୍ରୀମୁଖ ବାରେ ଦେଖିବି।
ଅସୁରପୁରେ ଅଛି ବୋଲି କେ ମତେ ଜାଣିବେ ରାମ ଲକ୍ଷ୍ମଣ। ସତେ ମତେ ନେବେ ମୁଁ ପୁଣି ଦେଖିବି ତାଙ୍କର ଚନ୍ଦ୍ରବଦନ। ବିହିସତେ କରିବ
Hello, hello.
ହେହୁ ଦୁଃଖ ଦଶ ପାର ହେବ, ବିହିସତେ କରିବ। ନହିଲେ ବିଷ ମୁଁ ଖାଇ ନ ମରିବି, ଯାଉ ଏ ପାପ ଜୀବନ। ଥାଉ ଥାଉ କି ସୁଖ ଲଭିବି ହୋଇ ଏଡ଼େ ହୀନିମାନ। ସଦା ଶିବ କହଇ ଶୋକ ଶୁଣି ଭଜନ ରହି।
ତ୍ରିଜଟା କହି ସଖୀ ନ କର ରୁଦନ। ଆଜ ଶିରେ ମୁଁ ଯେ ଦେଖିଲି ସପନ ଗୋ, ମୁଁ ସପନ ଗୋ, ଆଗୋ ସେ ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ଗୋ, ଆରମ୍ଭିଲେ ଗୋ, ଆଗୋ ଆରମ୍ଭିଲେ।
ସତରେ ମାତା?
ଅସୁର ଦଳ ମାରିଣ ମାରି ରାବଣଙ୍କୁ ଲଙ୍କାର ରାଜନ କଲେ ମୋହରି ପିତାଙ୍କୁ ଗୋ, ମୋ ପିତାଙ୍କୁ ଗୋ, ଆଗୋ ମୋ ପିତାଙ୍କୁ। ତତେ ତୁ ସର୍ବ ସୁଖେ ତୁ ଘେନି ଗଲେ,
ତା ନିମନ୍ତେ ନଦୀକୁ ଗମିଲେ।
ହନୁମନ୍ତ ବୋଲେ ଧନ୍ୟ ମୋର ଜୀବନ। ଏକା କରି ଦେଖିଲି ସୁନ୍ଦରୀ ମୁଖ ପାନ। ବ୍ରହ୍ମାଣ୍ଡ ନାଥଙ୍କ ଏ ଯେ ଅଟନ୍ତି ଘରଣୀ ଯେ, ବ୍ରହ୍ମାଣ୍ଡ ନାଥଙ୍କ ଏ ଯେ। ଏହାଙ୍କ କରମେ ବିହି ଲେଖିଥିଲା ପୁଣି ଯେ, ଏହାଙ୍କ କରମେ ବିହି। ତେଣୁ ଶ୍ରୀରାମ ଲକ୍ଷ୍ମଣ ଶ୍ଲୋକ କରୁଥିଲେ। ସତେ ଦେଖିଲଇ ନେତ୍ରେ ସଦାଶିବ ବୋଲେ। ଏତକ ମନରେ ବାଞ୍ଚି ବୀର ହନୁମାନ, ଖର୍ଗ ରୂପ ଧରି ବୀର ଚଲିଲା ବାହନ। ସୁରବତୀ ନଦୀ ତୀରେ ପ୍ରବେଶ ହୋଇଲା, ଶିଂସପା ବୃକ୍ଷ ଉପରେ ଯାଇଣ ବସିଲା। ବୃକ୍ଷ ପରେ ଥାଇ ହନୁ ମନେ ବିଚାରଇ, କେମନ୍ତ ପ୍ରକାର ଯେ ସନ୍ଦେଶ ଦେବି ମୁହିଁ।
କ୍ରୋଧ ବର ହୋଇକିନି ମତେ ଶାପ ଦେବେ। କ୍ରୋଧ ଉପୁଜିବା ଦେଖି ନିଶ୍ଚୟ ଜାଣିବି, ଶ୍ରୀକରେ ମୁଦ୍ରିକା ନେଇ ଶରଣ ପଶିବି।